Welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଣ୍ଡ ଆଜି ହେଉଛି ଗୁରୁବାର ଆଣ୍ଡ ଆଜି ହେଉଛି 7 ତାରିଖ, ନଭେମ୍ବର 7। ତ ଆଜି ଗୋଟେ ହଠାତିଆ ପ୍ଲାନିଂ ହେଇଛି, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଜାଣିପାରିବେ ଭିଡ଼ିଓ ଦେଖିଲେ। ଆଣ୍ଡ ଚାଲନ୍ତୁ, ଆଜି କ'ଣ କେମିତି ପ୍ଲାନିଂ ହେଇଛି ସେଟା ତ ଆପଣମାନଙ୍କ ସହିତ ସେୟାର କରିବି, ସବୁକିଛି ଦେଖିବେ। ତ ଆଜିର ମୋ ଡେଲି ରୁଟିନ୍ ମୁଁ ଯାହା ବି ଅଛି ଆଗ ସାରିଦିଏ। ଟାଇମ୍ ଅଲମୋଷ୍ଟ 8ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ମୋ ନିତ୍ୟକ୍ରମ ସବୁ ସାରି ଦେଇକି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ରେଡ଼ି ରାଡ଼ି ହେଇ ବୋଲୁ ମୁଁ ପାଣି ବୋଟଲଟା ଆସିକି ପହଞ୍ଚି ଯାଇଛୁ କଲେଜରେ। ତ ମ୍ୟାମ୍ କ'ଣ କହୁଛନ୍ତି, କଲେଜ ଭିତରେ ଅଛନ୍ତି, ଆମେ ଯାଇକି ଦେଖୁଛୁ। ଆଣ୍ଡ ଦୀପିକା ଆସିବ, ଆମେ ଏଇଠୁ ବାହାରିବୁ। ଆଉ ଆଜି ଯିବା ଆମେ କୁଆଡ଼େ ମୁଁ କହିନି।
ପୁରୀ।
ହଠାତ୍ ପ୍ଲାନିଂ, ମାନେ କାର୍ତ୍ତିକ ମାସରେ ଗୋଟେ ଶୁଭ ମାସ କହନ୍ତି ଧରାଯାଏ, ତ ସେଇ ମାସରେ ଆମେ ବାହାରିଛୁ ଆଜି ପୁରୀ। ପୁଣି ହଠାତ୍ ପ୍ଲାନିଂ। ଇଏ କାଲି କଲେଜ ଆସିନଥିଲା, ମୁଁ ତାକୁ ହଠାତ୍ ଫୋନ୍ କରି କହିଲି କି କାଲି ଆମେ ଯିବା। ଆମର ମାନେ ସବୁ ହଠାତିଆ, ଏମିତି କେବେ ବି ହେଇନି। ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ତୋର କେବେ ଏମିତି ହେଇଛି?
କେବେ ବି ନାହିଁ।
କେବେ ଏମିତି ହେଇନି। ଆମର ପ୍ଲାନିଂ ଥିଲା ଆମେ ଯିବୁ ବୋଲି, ବଟ୍ ଏବେ କେବେ ବି ନଥିଲା। ତ ହଠାତ୍ ସମସ୍ତେ କହିଲେ କି ହଁ ଯିବା, ତ ଆମେ ବି କହିଲୁ ହଉ ଠିକ୍ ଅଛି, ଠାକୁରଙ୍କ କଥା ଯେହେତୁ। ଆଣ୍ଡ ହଁ, ମୁଁ ଆଉ କିଛି ଦିନ ପରେ ବି ପୁରୀ ଯିବି। ବାଲିଯାତ୍ରା ବ୍ଲଗ୍ ପୂର୍ବରୁ ଆପଣ ପୁରୀ ବ୍ଲଗ୍ଟିକୁ ଏନ୍ଜୟ କରିବେ ମଧ୍ୟ। ଆଣ୍ଡ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ। କରୁଛନ୍ତି ତ ଏବେ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ପହଞ୍ଚିଲା।
ହେଇଯାଉଛି ମୋ ଉପରୁ ଟିକେ।
ଜମା ଏମାନଙ୍କୁ କିଛି କାମ ଦେବା କଥା ନୁହଁ। ପହଞ୍ଚିଗଲା ଆମ ପାଖରେ, ଗାଡ଼ି ଏବେ ଷ୍ଟାର୍ଟ ହବ।
ଖାଲି ରୋଷଣ ଅଛି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଅଲମୋଷ୍ଟ ଆମେ ମଙ୍ଗଳାଙ୍କ ପାଖରୁ ପଳେଇ ଆସିଲୁଣୁ, ଯାଉଛୁ ପୁରୀ। ଜବର କଷ୍ଟ ଦେଖୁନ। ହଁ, ତ ଚାଲନ୍ତୁ ଟିକେ ଦହିବରା ଆଳୁଦମ ଖାଇଦେଇକି ବାହାରିବା ପୁରୀ ଜର୍ଣ୍ଣିରେ। ରଙ୍ଗିଲା ହଉଛନ୍ତି ହବ ତ। ହାଇ ହାଇ ହାଇ। ଏମିତି ଧରିକି ସବୁ ଠିଆ ହେଇଗଲେ। ଚାଲ ଖାଇଦେବା। ତ ଚାଲନ୍ତୁ ଟିକେ ରାମଚଣ୍ଡୀ ଆଡ଼େ ଟିକେ ବୁଲି ଆସିବା। ସେଇଠି ଆମେ ଗାଡ଼ି ଟିକେ ରଖିଲୁ ଷ୍ଟପେଜ କରିକି। ବୋଲୁ ତ ଷ୍ଟପେଜ କରିକି ଆମେ ରହିଥିଲୁ ଖାଇବା ପାଇଁ ଦହିବରା ଆଳୁଦମ। ତ
କିଣିବାର ନାହିଁ, ମନ୍ଦିରରେ ଯାଇକି, ପୁରୀ ମନ୍ଦିରରେ ଗୋଟେ
ଟିକେ ଖାଲି ରାମଚଣ୍ଡୀ ଟିକେ ବୁଲି ଦେଇ ଆସିବା ବାସ୍। ଆମ ପୁଅମାନେ ଯାଇଛନ୍ତି ସେଠି, କ'ଣ ଭାତ ଡାଲମା କ'ଣ ଖାଉଛନ୍ତି। ଟାଇମ୍ ତ ଅଲରେଡ଼ି 12:30 ପାଖାପାଖି ହେଇଗଲାଣି। କେତେଟା ଟାଇମ୍ ହେଲାଣି? 12:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା ଭିତରେ, ଦେଖିକି ଆସିବା। ମୁଁ ବହୁତ ଦିନ ହେଲାଣି ରାମଚଣ୍ଡୀ ଆସିନି, ବହୁତ ଦିନ ପାଖାପାଖି ହେଇଗଲାଣି, ବହୁତ ଦିନ ହେଇଗଲାଣି। ଦେଖାଉଛି। ମୋର
ତୋର ଛାଡ଼ିବନି, ମୋର ଛାଡ଼ି ଦେଇଛି।
ଆଉ ଟିକେ ଲଗେଇଦେବି ଗାଡ଼ି ଗଲାବେଳେ। ଦେଖିପାରୁଥିବେ, ଏଇଠି ସବୁ କିଣାକିଣି ଜିନିଷ ପଡ଼ିଛି। ଆପଣମାନେ ଚାହିଁଲେ ଆଣିପାରିବେ। ଏଠି ବି ବହୁତ ସାରା ଦୋକାନ ବଜାର ହେଇଯାଇଛି। ଏଇ ଯେଉଁ ଟପ ଗୁଡ଼ା ନୁହଁ, ଏଇ ଟପ ଗୁଡ଼ା ନେଇକି ଫିଷ୍ଟ କରନ୍ତି। ଆରେ ତାକୁ ବାଲି ଗୁଡ଼ା। ତେଲୁଗୁ।
ఇక్కడ ఇక్కడ।
ఇక్కడ ఇక్కడ। ଦେଖିପାରୁଥିବେ ସବୁ ଏଇଠି ଆପଣମାନେ ପଇଡ଼ ଚାହିଁଲେ ଖାଇପାରିବେ। ଏଠି ବି ଦୋକାନ ଅଛି। କୋଉଠି ରଖିବା ଚପଲ ଲୋ? ଚପଲ କୋଉଠି ରଖିବା? ହଁ ହେଇରେ, ଚପଲ କୋଉଠି ରଖିବା ବା? ତା ଭିତରକୁ ନିଆ ହଉଛି କିଏ? ସେଠି ଥୁଆ ହେଇଛି। ଆଚ୍ଛା, ସେଠି ତ। ଏଇ ତମେ ଏଇ ଜଗିଥିବ ମୋ ଚପଲକୁ। ଚପଲ ରଖିଦିଅ ଦୀପିକା। ଚલો। ଆଡ଼େ କେ ସାଡ଼େ ସମୁଦ୍ର କୂଳ ଆଡ଼କୁ ଯିବା।
ମୋର ପଳେଇଲାଣି।
ନା, ଅଛି। ଏ ଏପଟେ ଆସ, ଏପଟେ ଆସ।
ନାହିଁ ଆଉ।
ଏଇଠି ବହୁତ ସାରା ମାନସିକ ଡୋରି ବି ବନ୍ଧା ହେଇଛି, ଚାହିଁଲେ ଆପଣମାନେ ବାନ୍ଧି ପାରିବେ। ଆରେ ମୁଁ ଚପଲ ଏଠିକି ଆଣିଥିଲେ ଭାରି ହେଇଥାନ୍ତା ବେ।
ଥାଉ।
ହେତେରିକି।
ମୁଁ ଗାଡ଼ିରେ ରଖିକି ଆସିଛି। ଖାଉଛନ୍ତି।
ହେଇ ଦେଖ।
ଏଠିକି ଆମେ କାଇଁ ହେଲେ ଖାଉଛନ୍ତି।
ଏ, ଯିବା ସେପଟେ ବା। ମନ୍ଦିର ଭିତରେ ଫଟୋ ଉଠେଇବା ମନା। ଭିତରେ ଫଟୋ ଉଠେଇବା ମନା ଲେଖା ହେଇଥିଲା ଯେହେତୁ, ସେଥିପାଇଁ ମୁଁ କୌଣସି ବି ଫଟୋ କ୍ଲିକ୍ କଲିନି। ଜଣେ ଦୁଇ ଜଣ କି କରୁଛନ୍ତି। ଓକେ, ଯେଉଁଥିପାଇଁ ଲେଖା ହେଇଛି ନ କରିବାଟା ବେଟର୍। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇ ମାନେ ମାଆଙ୍କ ସାଇଡ଼୍ରେ ଏମିତି ଆପଣମାନେ ବୋଟିଂ କରିବା ପାଇଁ ବି ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଛନ୍ତି, ଆପଣ ଯାଇକି ଆରାମସେ ସେଠି ବୋଟିଂ କରିପାରିବେ। ଏଇ ଦୀପିକା ଯିବ ସେଠି ବୋଟିଂ କରିବ, ଏବେ ପହଁରିବ ତା ଭିତରେ, ଆପଣମାନେ ଦେଖିବେ। ତ ସେପଟଠୁ ଏପଟ ଯାଏ ଆପଣମାନେ ଯୁଆଡ଼େ ବି ଚାହିଁବେ ବୋଟିଂ କରିପାରିବେ। ତ ଚାଲୁନ, ଚାଲ। ଆମେ ତ ବୋଟିଂ କରିବା ଅବସ୍ଥାରେ ଫିଲହାଲ ଏବେ ନାହୁଁ, ତ କରିବୁନୁ। ତ ଚାଲ, ଫଟୋ ଉଠେଇଦେବା ସେଇପଟକୁ ଚାଲ। ଚାଲ, କିଛିଟା ଫଟୋ କ୍ଲିକ୍ କରିଦେବା। ୱାଓ, ମସ୍ତ ହେଇଛି ସିନାରିଓ, ଦେଖିପାରୁଥିବେ। ତ ଖରା ତ ଯେଉଁ ରେଟ୍ରେ ମାରୁଛି, ମୋ ମୁହଁ ଦେଖିବାକୁ ହିଁ ଇଚ୍ଛା ହେଉନି। ତ ଚାଲ।
ରହ, ଯାଆନ୍ତୁ।
ଚାଲ, ଚାଲ। ଏଇଠି ଆମେ କିଛିଟା ଫଟୋ ନେଇଯାଉ, ଦେନ୍ ଯିବା। ବ୍ୟାଗ୍ ଚୋରି ହେଲା, ଦୀପିକା ଦାୟୀ।
ଏଇଠି ଏଇ ପାହାଚରେ ବସ ଉଠିବା।
ଦିଦିଟା ବ୍ୟାଗ୍ ତାକୁ ଧରେଇ ଦେଇଛି, ମୁଁ ଏ ଫଟୋ ଉଠେଇବା। ପୁରା ସିନାରିଓ ଦେଖୁଛନ୍ତି ନା, ମାନେ ଅଗଲା ପ୍ରକାର, ଅଗଲା ପ୍ରକାର।
ମୋର ଏଇଠି ଉଠେଇଲୁ। ଏଇ ପାହାଚରେ ବସ।
ତ ଚାଲନ୍ତୁ।
ସେ ଭିତରେ
ଏ ପିଲାଟିର ଫଟୋ ସୁଟ୍ ଚାଲିବ ବୋଲି ସେ ଯାହା ହଉଛି ଖରାରେ ମତେ ଧଇଁ ସଇଁ କରିସାରିଲେଣି। ବୋଟିଂ କରୁଛନ୍ତି ସେଠି, ଜଣେ କରୁଛି। ମ୍ୟାମ୍ ଫୋନ୍ କଲେଣି, ତା ଭିତରେ ପଶିଗଲେଣି ପାଣି ଭିତରେ। ମ୍ୟାମ୍ ଡାକିଲେଣି, ଚାଲ। ଆରେ ଏଠି ଭଲ ପାଣି ଅଛି ବେ। ୱାଓ, ମଜା ଲାଗୁଛି। ଏ ଭାଇ। ସବୁ ବୁଲାବୁଲି ସରିଲା। ଫାଇନାଲି ଆମେ ଏବେ ବାହାରିଲୁ ଡାଇରେକ୍ଟ ପୁରୀ। ରାମଚଣ୍ଡୀରୁ ପୁରୀ ଗୋଟେ ଘଣ୍ଟା ପାଖାପାଖି ଲାଗିବ। ଚାଲନ୍ତୁ।
ପାଇଁ ବି କରିଦେଇଛନ୍ତି, ବଢିଆ ନା?
କାହିଁକି କହିଲା ଏଠାରେ ଗାଡ଼ି ପାର୍କିଂ କରନ୍ତୁ ନାହିଁ ଲେଖା ହେଇଛି। ଏଇଟା ଅକ୍ଷରରେ ତ ଦେଖାଉନି।
ଭିତର ପଟେ ଦେଖାଯାଉନି।
ଆଲୋ ଆଲୋ, ଭିତରକୁ ବାଇକ୍ ପଳେଇବ ନା ଆଉ।
ହଁ, ବାଇକ୍ କଥା ହିଁ ମୁଁ କହୁଛି ନା, ଆଉ କଣ?
କାର କୋଉଠି ଏଠି ଲେଖିଛି ପାର୍କିଂ କରନ୍ତୁ ନାହିଁ। ଆଉ କୋଉଠି ଲେଖା ହେଇଛି ପାର୍କିଂ କରନ୍ତୁ?
ରୋଡରେ ପାର୍କିଂ କରନ୍ତୁ ନାହିଁ।
ଏଇଠି ସବୁ କିଏ କରୁଛି?
ଭିତରକୁ ତ କାର୍ ତ ଯିବନି ନା?
ବାଇକ୍, କେବଳ ବାଇକ୍ ପାଇଁ।
Only bike.
ଆଜ୍ଞା।
ଦେଇଦେ ପଇସା, ସେ ଖାଇବେ।
ଆଜ୍ଞା।
ଦେଖିପାରୁଥିବେ, ଆମେ ପୁରୀ ସମୁଦ୍ର କୂଳ କୂଳ ଯାଉଛୁ।
ସେ ରାସ୍ତା ଦେଖି ଠିଆ ହେଇଗଲା ବାଟରେ।
ଯାଉଛି ଯାଉଛି।
ଆସିଲେ ଯିବା ସହିତ ଏବେ ଯିବା।
ନାଇଁ, ତ ହେଇଯିବ ତ।
ଏଇ ହୋଟେଲ ରୋଷେଇ ଏଇ ତାରି ହୋଟେଲ ରୋଶନ।
ଜବର ଭିଡ଼, ଆଗ ତ ଦେଖାଉନି, ଫିଲହାଲ ବହୁତ ଭିଡ଼ ଅଛି। ତ ଅଲରେଡ଼ି ଆମେ ବାହାରି ଯାଉଛୁ ପୁରୀ ଅଭିମୁଖେ। ତ ଏଇଠି ଦେଖିପାରୁଥିବେ, ଆମେ ବିଚ୍ ପାଖାପାଖି ଅଛୁ। ଦେନ୍ ଏଠୁ ଅଟୋ କି କ'ଣ କରିକି ନେଇକି ଯିବୁ, କୋଉଠିକି ଯାଉଛୁ। ଏତେ ଜୋରେ ଖରା ହଉଛି।
ମନ୍ଦିର ସାଙ୍ଗ ହେଇକି ସେ ଯିବେ।
ଇଏ ୟାକୁ କେହି ଚିହ୍ନି
ଏମିତି କେମିତି ହବ?
ମତେ କି
ଆଇଲେ ସେ ଝିଅଟା ଆଇଲା। ରଖିଥିଲୁ ମୋର।
ରଖିଲୁ, ମ୍ୟାମ୍ଙ୍କର ଆଣିଲୁ ବ୍ୟାଗରେ।
ବିଚ୍ରେ କଣ ଏଇଠି ସାଇଡ୍ରେ ସବୁ, ମାନେ ଫ୍ରକ୍ ଫ୍ରକ୍ ସବୁ ପିନ୍ଧେଇ ଗଲୁ ବିଚ୍ରେ।
ତ ଯାଉଛୁ ଏବେ ବଡ଼ଦାଣ୍ଡ ଗଳିରେ, ସରି, ଏପଟ ଗଳି।
ଆଇଥିଲେ ଆଉ।
କିନ୍ତୁ ମୋ ବ୍ୟାଗ, ମୁଁ କହୁ କହୁ ମୋ ବ୍ୟାଗ ସାଇଡ୍ ହେଇଗଲା। କିନ୍ତୁ ବୋଉ ନା, ଆମେ କୋଉ ଦ୍ୱାରରେ ଫାଇନାଲି ଆସି ପହଞ୍ଚିଗଲୁ ଜଗା ପାଖରେ। ତ ଚାଲନ୍ତୁ, ଦେଖିପାରୁଥିବେ ଭିଡ଼ ସାଂଘାତିକ, ଯେହେତୁ କାର୍ତ୍ତିକ ମାସ। ଏଇ ଆସ ସମସ୍ତେ।
ପକେଇଲୁ ଲୋକ ଦି କଡ଼ିକା ପକେଇ।
ପକେଇନି, ପକେଇନି। ଧରି ମୋ ପାଣି ବୋଟଲଟା ଧର, ମୁଁ ପକେଇଦିଏ। ଦି କଡ଼ିଆ ପକେଇଦିଏ ନା, ଟଣା ଟଣି ହେଇଯିବ।
ମନ୍ଦିର ଯିବୁ ଏବେ ସାଙ୍ଗେ ସାଙ୍ଗେ, ବ୍ୟାକ୍ ସାଇଡ୍ କୁ ଯାଇଥିଲୁ, ଯାଉଛୁ।
ତ ଚାଲ, ପାଣି ବୋଟଲ। ଚାଲନ୍ତୁ ମ୍ୟାମ୍, ଆପଣ ଚାଲନ୍ତୁ, ଆମେ ଯାଉଛୁ ଆପଣଙ୍କ ପଛେ ପଛେ।
ନା, ଓଟିପି ଆସିନି।
ତ ଦେଖିପାରୁଥିବେ, ୱାଓ।
ହଁ ବା, ତୋର।
ସେପଟେ ବୁଲି ବୁଲି ଆସିଥିଲେ।
ଆମେ ପୁରା ସିଧା ବାହାରିଥିଲେ ନା?
ସିଧା ବାହାରିଲେ ବା, କଣ ଏ ବା ଗୋଟେ କଣ?
ହଁ, ମାନେ ଏପଟେ ହେଇଗଲେ ନା।
ସେପଟେ ଆମେ ଆଇଲେ।
ହଁ।
ଏପଟେ ଆମେ ନରେନ୍ଦ୍ର
ଏଇଟା ଅଶ୍ୱଦ୍ୱାର ପଟେ ଆମେ ବାହାରିଲେ ହେଇଠି ବା, ମୁଁ ସେଠି କହୁଛି।
ନରେନ୍ଦ୍ର ପୋଖରୀ ପଟେ ଆମେ ଆସିଥିଲେ ନା।
ହଁ, ଦେଖିପାରୁଥିବେ, ପ୍ରକଳ୍ପ ପରେ ଏମିତି ସବୁ କିଛି ହେଇଯାଇଛି।
ସେଇଟା ଫ୍ରଣ୍ଟଟା ନାଇଁ?
ହଁ, ସେଇଟା ଫ୍ରଣ୍ଟ। ମୁଁ ସେଇଆ କହୁଛି, ଆମେ ପୁରା ସିଧା ବାହାରେ ନା, ତ ସେଇଟା ମୁଁ କହିଲି କି ନାଇଁ, ଆଗ ପଟିଆ ପକା, ଆଗ ପଟିଆ ଆଗକୁ। ଏଇ ଆସ ଆସ।
ମୁଁ ହିଁ ଆଗ ପଟିଆ ପକେଇ ଦେଇଛି।
ଆଗ ପଟିଆ।
ବର୍ଷା, କାନ୍ଧରେ ବ୍ୟାଗଟା ପକେଇ ଦେ, ତୋ ବ୍ୟାଗଟା।
ନାଇଁ ବା।
ଫୋନ ଭିତରୁ ପଇସା ବାହାର କରିଦେ, ବାହାର କରିକି ଦେ ମତେ, ମତେ ପାଖରେ କିଏ ରଖିଦେ।
ଦେଖିପାରୁଛ କେତେ ଜାଦା ଭିଡ଼, କେତେ ଜାଦା, ଜବର ଭିଡ଼, ମାନେ ପୋକ ମାଛି ପରିକା ଲୋକ, ମାନେ ପୋକ ମାଛି ପରିକା ଲୋକ। ତ ଚାଲ, ଭିଡ଼ଟା ହିଁ କ'ଣ ଅଛି, ଆମେ ତ ହେଲେ ତ ଠାକୁରଙ୍କୁ ଦର୍ଶନ କରିକି ଯିବା, ସେ ଯେତେ ଭିଡ଼ ହଉ, ସେଥିରେ କ'ଣ ଅଛି, ସେଇଟା ଫରକ ପକାଏ ନାହିଁ ଜଗା ପାଖରେ।
ଏଇ ସିଧା ଫଟୋ।
ତ ମୋର ଗୋଟେ ସୁନ୍ଦର ଅନୁଭୂତି ଅଛି। ମୁଁ ଥରେ ଆସିଥିଲି ଅଲମୋଷ୍ଟ, ଜାଣିଲୁ, ଆସିଥିଲି ଥରେ ଅଲମୋଷ୍ଟ ପହଡ଼ ପଡ଼ିଯାଇଥିଲା, ବହୁତ ଜ୍ୟାଦା ଭିଡ଼ ଥିଲା, ଆଉ ମୁଁ ମାନେ ପୁରା ବାହାରିଥିଲି ବି ପଳେଇବି ବୋଲି। ହଁ, ବାହାରିଥିଲି ମୁଁ ପଳେଇବି ବୋଲି ଅଲମୋଷ୍ଟ, କିନ୍ତୁ ମାନେ ଏମିତି ଠାକୁରଙ୍କ ଇଚ୍ଛା, ମୁଁ ପୁଣି କହିଲି କି ନାଇଁ ଯିବା, ଆମେ ଧାଡ଼ିରେ ଠିଆ ହେବା ପଛେ, ବଟ୍ ଆକୁ ଦର୍ଶନ କରିକି ଯିବା ଜଗାକୁ। ତ ଫାଇନାଲି ଆସିଗଲୁ, ପହଞ୍ଚିଗଲୁ। ତ ଚାଲନ୍ତୁ।
ଏଇଟା ରଖିବା।
ହଁ।
ମୋବାଇଲଟା ରଖିବା।
ସେଇଠି ଷ୍ଟାଣ୍ଡ ଅଛି, ରଖିଦେବା ଆଗ ଆମେ।
ଅଛି ବା।
ଅଛି।
ପଇସା ଟିକେ ମୁଁ ଜାଣିନି।
ତ ଚାଲ, ଆମେ ମଠ ପାଖକୁ ପଳେଇ ଆସିଲୁ। ତ ମଠରେ ଚପଲଟା ରଖିଦେବୁ ଆଣ୍ଡ ଫୋନ୍ ଯଦି ରଖିହେବ ରଖିଦେବୁ ଆଉ। ତ ଚଲ। ମ୍ୟାମ୍।
I Hope ଏ ଜର୍ଣ୍ଣିର ଏଇ ପାର୍ଟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତା ଆଗକୁ ଆଉ ଗୋଟେ ପାର୍ଟ ଆସୁଛି, ତ ୱେଟ୍ କରିକି ଥାଆନ୍ତୁ କ'ଣ ହେଇଛି ନେକ୍ସଟ ବ୍ଲଗ୍ରେ। ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଣ୍ଡ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୋ ପାଇଁ ବି କିଛି ସକ୍ ବାଲା ମୋମେଣ୍ଟ ବି ଥିଲା। ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ, ବହୁତ ଏନ୍ଜୟ କରିବେ। ଆଣ୍ଡ ହୋପ୍ ଏଇ ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much for watching.